ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଯୋଜନା ହେଉଛି ସୁଭଦ୍ରା ଯୋଜନା। ତେବେ ସୁଭଦ୍ରା ଯୋଜନା ଆପଣ କେମିତି ଆପ୍ଲାଏ କରିବେ ଏବଂ ସୁଭଦ୍ରା ଯୋଜନାରେ ଯେଉଁ ନୂଆ ଫର୍ମ ଆସିଛି, ତାକୁ ଆପଣ କେମିତି ସଠିକ୍ ଭାବରେ ପୂରଣ କରିବେ, ଯାହାଫଳରେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ନିହାତି ମିଳିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି ସୁଭଦ୍ରା ଯୋଜନାର ପୁରା ସମ୍ପୂର୍ଣ୍ଣ ଫର୍ମ ଏବଂ ଆପଣ ଫର୍ମଟି କେମିତି ସଠିକ୍ ଭାବରେ ଭରିବେ, ତା ସହିତ ଆପଣ ଏ ଫର୍ମଟି ଭରିଲା ପରେ ଆପଣ କ'ଣ କରିବେ ଏବଂ କ'ଣ କଲେ ଆପଣଙ୍କୁ ଟଙ୍କା ନିହାତି ଭାବରେ ମିଳିବ, ଏ ଭିଡ଼ିଓରେ ଆଗକୁ ଆପଣଙ୍କୁ ପୁରା କ୍ଲିଅର୍ ଭାବରେ କହିବି। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଡିଟେଲ୍ସ ଭାବେ ବୁଝିପାରିବେ ପୁରା ଯେ ସୁଭଦ୍ରା ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେମିତି ଆମେ ଆପ୍ଲାଏ କଲେ ଏବଂ ଏଇ ଫର୍ମଟି କେମିତି ସଠିକ୍ ଭାବରେ ଆମେ ପୂରଣ କଲେ ଆମକୁ ଟଙ୍କା ମିଳିବ। ତ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଏବଂ ତାକୁ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ଯୋଜନା ଭିଡ଼ିଓ ଆସିବ, ଆପଣ ଫାଷ୍ଟ ଆମ ଭିଡ଼ିଓ କ୍ଲିକ୍ କରିକି ଦେଖିପାରିବେ ଏବଂ ଆପଣଙ୍କର ଏଇଭଳି କିଛି ବି ଯୋଜନା ଆସିବ, ଯେମିତି ଆପଣ କିଛି ମିସ୍ ନ କରନ୍ତି। ତେବେ କେଉଁମାନେ ଆପ୍ଲାଏ କଲେ ଏଇ ଯୋଜନାଟିର ଲାଭ ନିହାତି ନେଇପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିବେ ସେଥିମଧ୍ୟରୁ କାହାକୁ ଟଙ୍କା ମିଳିବ ବି ନାହିଁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ସେଥିରେ କହିବି। ତେବେ ଚାଲନ୍ତୁ, ଏଇ ପ୍ରଥମେ ଜାଣିନେବା ଯେ ସୁଭଦ୍ରା ଯୋଜନା ଏଇ ଯେଉଁ ଫର୍ମଟି ସରକାର ତରଫରୁ ମିଳିଛି, ଏଇ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ଯାହାଫଳରେ ସଠିକ୍ ଭାବରେ ଫିଲ୍ଅପ୍ କଲେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ମିଳିବ। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସାଇଟ୍ରେ ଫର୍ମଟି ଦେଖିପାରୁଥିବେ, ଡିଟେଲ୍ସ ଭାବରେ ଆପଣଙ୍କୁ ମୁଁ ଶୋ କରିଦେଇଛି ଫର୍ମଟି। ପ୍ରଥମେ ହେଉଛି ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ତ ଦେଖନ୍ତୁ, ପ୍ରଥମେ 1 ନମ୍ବର ଅଛି ସମ୍ପୂର୍ଣ୍ଣ ନାମ। ଆପଣ ଯେଉଁ ଦେଖିପାରୁଥିବେ 14 କୋଠରୀ ଅଛି, ସେଇ 14 କୋଠରୀ ମଧ୍ୟରେ ପ୍ରଥମେ ଆପଣଙ୍କର ନାମ ଲେଖିବେ। ତାପରେ ଗୋଟିଏ କୋଠରୀ ଛାଡ଼ି ଦେଇକି ଆପଣଙ୍କର ସଂଜ୍ଞା ଲେଖିବେ ବା ଆପଣଙ୍କର ଟାଇଟେଲ୍ ଯାହା ତାହା ଲେଖିବେ। ତାପରେ ସେକେଣ୍ଡ ହେଉଛି ଆମର ଆଧାର ସଂଖ୍ୟା। ଆପଣଙ୍କ ଆଧାର ନମ୍ବର ଯେଉଁଭଳି ଭାବରେ ଟୋଟାଲ୍ ଆପଣଙ୍କ ଆଧାର ନମ୍ବର 12ଟି ଘର ଦେଇଛି ଏବଂ ଆପଣଙ୍କ ଆଧାର ନମ୍ବର ମଧ୍ୟ 12ଟି ଅଟେ, ତାହା ଏଠାରେ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଆସୁଛି ସ୍ୱାମୀଙ୍କ ନାମ କିମ୍ବା ପିତାଙ୍କ ନାମ। ତ ଆପଣଙ୍କର ସ୍ୱାମୀଙ୍କ ନାମ ଯାହା ଏବଂ ପିତାଙ୍କ ନାମ ଯାହା ଆଧାର କାର୍ଡ଼ରେ ଅଛି, ଆଧାର କାର୍ଡ଼ରେ ପୂର୍ବରୁ ଯେଉଁମାନଙ୍କର ଦେଖିବେ ତାଙ୍କର ପିତାଙ୍କ ନାମ ଥିଲା, ବର୍ତ୍ତମାନ ଯେଉଁମାନେ କରୁଛନ୍ତି ତାଙ୍କର ସ୍ୱାମୀଙ୍କ ନାମ ଅଛି। ତ ଏଠି ନିହାତି ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ। ଯେମିତିକି ଆପଣଙ୍କ ଫାଷ୍ଟ ନାଁ ଲେଖିବେ, ତାପରେ ଗୋଟେ ଘର ଛାଡ଼ିଦେବେ, ତାପରେ ଟାଇଟଲ୍ ଲେଖିବେ। ତାପରେ ଆପଣଙ୍କର ଜନ୍ମ ତାରିଖ ଯାହାକି ଆଧାର କାର୍ଡ଼ରେ ଅଛି। ତାପରେ ଆପଣଙ୍କର ବର୍ଗ, ଆପଣ OBC ନା CST ବା ଓଡ଼ିଆରେ ଲେଖା ହେଇଛି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ଯଦି ଆପଣଙ୍କର କିଏ ଛୋଟା ହେଉ କିମ୍ବା ଅନ୍ଧ ହେଉ କିମ୍ବା ଯେକୌଣସି ଆପଣଙ୍କର କିଛି ଶାରୀରିକ ଭିନ୍ନକ୍ଷମ ଅଛି, ଏଠାରେ ହଁ ଏବଂ ନା ଲେଖା ହେଇଛି ଦେଖିପାରୁଥିବେ 5 ନମ୍ବରରେ। ସେଠି ଯଦି ହଁ ତାହେଲେ ୟେସ୍ କରିବେ, ନା କଲେ ଆପଣଙ୍କ ନାଁରେ ଟିକ୍ ମାରିବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର 7 ନମ୍ବର ଲେଖା ହେଇଛି। ଆଧାର କାର୍ଡ଼ରେ ଆପଣଙ୍କର ଦେଖିବେ ଗୋଟେ ମୋବାଇଲ ନମ୍ବର ଲେଖାଥିବ, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ଲେଖିଦେବେ। ମୋବାଇଲ ନମ୍ବର ଲେଖିବା ପରେ ଆପଣଙ୍କର 8 ନମ୍ବର ଅଛି ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କର ଘର ଫ୍ୟାମିଲିର କାହାର ବି ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ 8 ନମ୍ବରରେ ଲେଖିବେ। ତାପରେ 9 ନମ୍ବର ଦେଖନ୍ତୁ, ଜିଲ୍ଲା, ଆପଣଙ୍କର ଜିଲ୍ଲା ଦେଇଦେବେ, ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଯାହା ବି ଅଛି। ତାପରେ 10 ନମ୍ବରରେ ଅଛି ଗ୍ରାମାଞ୍ଚଳ ନିମନ୍ତେ। ତ ଗ୍ରାମ ଦେଖନ୍ତୁ, କରେ ଲେଖିଛି ଗ୍ରାମ, ଆପଣଙ୍କର ଗ୍ରାମ ନାଁ ଲେଖିବେ। ଖର ଅଛି ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ତାପରେ ଅଛି ବ୍ଲକ, ବ୍ଲକ ନାଁ ଲେଖିବେ। ତାପରେ ଦେଖନ୍ତୁ, 11 ନମ୍ବର ଲାଗି ସହରାଞ୍ଚଳ ନିମନ୍ତେ। ଯଦି ଆପଣ ସହରରେ ବାସ କରନ୍ତି, ଯଦି ଆପଣ ସହରରେ ଅଛନ୍ତି, ତ ଏଠାରେ ସହରାଞ୍ଚଳ ନିମନ୍ତେ ଦେଇଛି 11 ନମ୍ବରରେ। ତ ଆପଣ ଯଦି ଗାଁରେ ଅଛନ୍ତି, ଆପଣ ଉପରେ 10 ନମ୍ବରଟା ଫିଲ୍ଅପ୍ କରିବେ। ଯଦି ସହରରେ ଅଛନ୍ତି, ଆପଣ 11 ନମ୍ବରଟା ଫିଲ୍ଅପ୍ କରିବେ। ଯଦି ଆପଣ ଗାଁରେ ରୁହନ୍ତି, ତେବେ 11 ନମ୍ବର ଆପଣ ଫିଲ୍ଅପ୍ କରିବେନି। ଯେଉଁମାନେ ସହରରେ ରହୁଛନ୍ତି, ସେମାନେ 10 ନମ୍ବର ଫିଲ୍ଅପ୍ କରିବେ ନାହିଁ। ତାପରେ 12 ନମ୍ବର ଅଛି ଆଧାର ସଂଖ୍ୟା ଓ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କଟି ଲିଙ୍କ ଅଛି, ଯେମିତିକି କାଳିଆ ଯୋଜନା ପଇସା ଆଉ ପ୍ରଧାନମନ୍ତ୍ରୀ ଯୋଜନା ଯାହା ବି ପଇସା ଅଛି, ସେଇ ବ୍ୟାଙ୍କର ନାଁ ଲେଖିବେ। ଆକାଉଣ୍ଟ ନମ୍ବର ଦେବେନି, ଆପଣ ନାଁ ଲେଖିବେ, ଯାହାକି 12 ନମ୍ବର ଅଛି। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଥିଲେ ଷ୍ଟେଟ୍ ବ୍ୟାଙ୍କ ଲେଖିବେ, ୟୁନିୟନ୍ ଥିଲେ ୟୁନିୟନ୍ ବ୍ୟାଙ୍କ ଲେଖିବେ। ଆପଣ ଶାଖା ଲେଖିଦେବେ, ଆପଣଙ୍କ ଶାଖା ଯଦି ଯେଉଁଠି ବି ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଆପଣଙ୍କର ଭାଗ ଖ ବା ଘୋଷଣାନାମା। ତ ଆପଣଙ୍କର ଯେଉଁ ଏଠି 3, 3, 6, 2, 8, 3, 11, 11ଟି ଆପଣ ଦେଖିପାରୁଥିବେ ପୁରା ଘର ଦେଇଛି। ସେ 11ଟା ଭିତରେ ପୁରା ଓଡ଼ିଆ ଲେଖା ହେଇଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ, 1 ନମ୍ବର ଆପଣ ଠିକ୍ ମାରିବେ। ତାପରେ ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ 11ଟି ପଏଣ୍ଟ ଅଛି, ଯାହାକି ସରକାରରୁ ଯେକୌଣସି ନିୟମାବଳୀ ରହିଛି ଯେ ଏହିମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ ବା ଏହିମାନେ ସୁଭଦ୍ରା ଯୋଜନା ଟଙ୍କା ଆପ୍ଲାଏ କଲେ ବି ପାଇପାରିବେ ନାହିଁ। ଯାହା ଆପଣ ପୂର୍ବରୁ ଜାଣିଛନ୍ତି, ଯାହାର ଅଧିକା ଇନକମ୍, ଯାହାର ଇନକମ୍ ଟ୍ୟାକ୍ସ କଟୁଛି, ଯାହାର ଚାରିଚକିଆ ଯାନ ଅଛି, ସବୁଗୁଡ଼ିକ ଆପଣଙ୍କର ଏଠାରେ 11ଟା ଘରରେ ପୁରା ସବୁ ଦିଆହେଇଛି।
ତ ଆପଣ ଦେଖିପାରୁଥିବେ, ଏଇ 11ଟା ଘରରେ ଆପଣ ଯାହା ବି ଆପଣ ଯେଉଁ ଉପଯୋଗୀ ଅଛି, ଯଦି ଚାରିଚକିଆ ଯାନ ଥିବ ତାହେଲେ ହଁ ଲେଖିବେ। ତାଠୁ ଭଲ ଆପଣ ଆପ୍ଲାଏ କରିବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ସେ ଜାଣିବ ନିହାତି ଏବଂ ଆପଣଙ୍କୁ ଯୋଜନାର ପଇସା ମିଳିବ ନାହିଁ। ତ ଆପଣଙ୍କର 11ଟି ପଏଣ୍ଟ ସବୁ କିଛି ଏଠାରେ ଅଛି, ଯାହା ଆପଣ ଥିବେ, ଯେଉଁ ଅନୁସାରେ ଆପଣ ଉପଯୋଗୀ, ତା ଦେହରେ ଠିକ୍ ଭୁଲ ମାରିବେ। ମାରିଲା ପରେ ଆପଣ ଲାଷ୍ଟରେ ଆବେଦନକାରୀଙ୍କ ଦସ୍ତଖତ ଅଛି, ଆପଣ ଦସ୍ତଖତ କରିବେ, ତା ସହିତ ତାରିଖ ଲେଖିଦେବେ ଶେଷରେ ଆପଣଙ୍କର। ମୁଁ ଦେଖିଦେଉଛି ଆପଣଙ୍କୁ ଶେଷରେ ଦେଖନ୍ତୁ। ତ ଆପଣ ଏଇଭଳି ଟୋଟାଲ୍ ଲେଖି ସାରିଲା ପରେ ଆପଣଙ୍କର ଗାଁରେ କ୍ୟାମ୍ପ ପଡ଼ିବ ଜନସେବା କେନ୍ଦ୍ରର। ତ ଆପଣ ନିକଟସ୍ଥ ଯିଏ ଜନସେବା କେନ୍ଦ୍ର ଅଛନ୍ତି, ତାଙ୍କ ତରଫରୁ କ୍ୟାମ୍ପ ପଡ଼ିବ, ଯାହାକି ସରକାର ସବୁ ଜନସେବା କେନ୍ଦ୍ରକୁ ଜଣାଇ ଦେଇଛି। ତ କ୍ୟାମ୍ପ ପଡ଼ିଲା ମାନେ ଆପଣ ଏଇ ଫର୍ମ ନେଇକି ଯିବେ ସେଠାରେ, ଅନଲାଇନ୍ ସେ ପୋର୍ଟାଲରେ ଆପଣଙ୍କର ଡାଟା ଏଣ୍ଟ୍ରି କରିବେ। ଡାଟା ଏଣ୍ଟ୍ରି କଲା ପରେ ଆପଣ ଅପଲୋଡ଼ ହେଇଯିବ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଇନଭେଷ୍ଟିଗେସନ୍ ହେବ, ଆପଣ ଆକ୍ଚୁଆଲି ସେ ଯୋଜନାର ପଇସା ପାଇବେ କି ନାହିଁ। ସବୁକିଛି ଇନଭେଷ୍ଟିଗେସନ୍ ହେଲା ପରେ, ଆପଣଙ୍କର ସବୁ ଡିଟେଲ୍ସ ବାହାରିଲା ପରେ ଆପଣଙ୍କର ଏଇ ଯୋଜନାରେ କ୍ୱାଲିଫାଏ କରାଯିବ ଯେ ଏଇ ଟଙ୍କା ପାଇବା ଉପଯୋଗୀ ଅଟେ। ତ ଏଇଭଳି ଭାବରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ସାରା ଓଡ଼ିଶାରେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ଆମକୁ ଏଇ ଯୋଜନାର ଟଙ୍କା ମିଳିବ କି ନାହିଁ ଏବଂ ଆମେ ଏହାକୁ କେମିତି ଆପ୍ଲାଏ କରିବା। ତେବେ ଆଗକୁ ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ।